ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6ର ସି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଏଠି ମୁଖ୍ୟତଃ ଗୋଟିଏ ଜିନିଷ ଅଛି, ସେଠି କ'ଣ? ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଦେଖ, ଚିତ୍ରକୁ ଯିବା। ଦେଖ, ଏଠି ଏ ବି ସି ଗୋଟିଏ ତ୍ରିଭୁଜ ଅଛି। ଏଇ ତ୍ରିଭୁଜର ଶୀର୍ଷ ବିନ୍ଦୁ ଏ ବି ସି ର ସ୍ଥାନାଙ୍କ ଦେଇଛି। ଏ ର ସ୍ଥାନାଙ୍କ ଦେଇଛି x1 y1, ବି ର ସ୍ଥାନାଙ୍କ ଦେଇଛି x2 y2, C ର ସ୍ଥାନାଙ୍କ ଦେଇଛି x3 y3। ଏଇ ତିନୋଟି ସ୍ଥାନାଙ୍କକୁ ନେଇ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା। ଆଉ କ୍ଷେତ୍ରଫଳ ପାଇଁ ଗୋଟେ ସୂତ୍ର ଏଇଠି ଆମେ ପାଇବା। ଏଇଠି ଆମେ ଆଣିବା ପାଇଁ କ'ଣ କରିବା ନା, ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ଗୋଟିଏ ଗୋଟିଏ ଲମ୍ବ ଅଙ୍କନ କରିବା ଏକ୍ସ ଅକ୍ଷ ପ୍ରତି। ଦେଖ, ବି ବିନ୍ଦୁରୁ ଗୋଟିଏ ଲମ୍ବ ଅଙ୍କନ କରାଯାଇଛି, ଯାହାକି ପି ବିନ୍ଦୁରେ ଛେଦ କରୁଛି ଏକ୍ସ ଏକ୍ସିସକୁ। ଠିକ ଅଛି। ବି ରୁ ଗୋଟିଏ ଲମ୍ବ ପି ବି ପି ଅଙ୍କନ କରାଗଲା। ସେମିତି ଏ ବିନ୍ଦୁରୁ ଗୋଟିଏ ଲମ୍ବ ଅଙ୍କନ କରାଗଲା, ଯାହାକି ଏକ୍ସ ଅକ୍ଷକୁ କ୍ୟୁ ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ଏ କ୍ୟୁ ଲମ୍ବ ଏକ୍ସ ଏକ୍ସିସ୍। ସେମିତି ସି ବିନ୍ଦୁରୁ ଗୋଟିଏ ଲମ୍ବ ସି ଆର୍ ଅଙ୍କନ କରାଗଲା ଏକ୍ସ ଏକ୍ସିସ୍ ପ୍ରତି। ଆମେ ଜାଣିଛୁ, ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଯଦି ଅନୁରୂପ କୋଣ ଗୁଡ଼ିକ ସମାନ ହେବେ, ତାହେଲେ ଦୁଇଟି ସରଳରେଖା ସମାନ୍ତର ହେବେ। ତେଣୁ ଏ ଅନୁସାରେ ଯଦି ଆମେ ଦେଖିବା, ଏ ଦୁଇଟି ସମାନ୍ତର ହେବ। ସେମିତି ଆମେ ବି ପି ଆଉ ସି ଆର୍ ମଧ୍ୟ ପରସ୍ପର ସମାନ୍ତର ହେବ। ଅର୍ଥାତ୍ ଏଇଠି ଆମେ ଜାଣିବା କ'ଣ? B P, A Q and C R, A ତିନୋଟି ଯାକ ପରସ୍ପର ସମାନ୍ତର, ବା ଆମେ କହିପାରିବା କ'ଣ ନା ବି ପି ସମାନ୍ତର ଏ କ୍ୟୁ ସମାନ୍ତର ସି ଆର୍। ଠିକ ଅଛି, ଏତିକି ଆମେ ମନେ ରଖିବା। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଆମେ କିଭଳି ଆଣିବା। ଠିକ ଅଛି। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ମାନେ କ'ଣ? ଏଇ ଅଂଶର ଆମେ କ୍ଷେତ୍ରଫଳ ଆଣିବାକୁ ପଡିବ। ଠିକ ଅଛି। ଏଇ ଅଂଶର କ୍ଷେତ୍ରଫଳ ଆଣିବାକୁ ହେଲେ ଆମେ ଯଦି ଏଇ ଟୋଟାଲ ଅଂଶର କ୍ଷେତ୍ରଫଳ ଆଣିବା, ଏଇ ଟୋଟାଲ ଅଂଶ ଏତିକି ବି ପି ଆର୍ ସି ଏ, ଏଇଟା ଗୋଟେ ପଞ୍ଚଭୁଜ। ସେତିକିରୁ ଆମେ ଯଦି ଏଇ ଅଂଶଟା ଫେଡ଼ିଦେବା, ତାହେଲେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା। କିନ୍ତୁ ଆମର ଜ୍ୟାମିତିରେ ଯେତେ ସୂତ୍ର ଅଛି, ଗୋଟେ ପଞ୍ଚଭୁଜ ପାଇଁ କ୍ଷେତ୍ରଫଳ ଆଣିବା ପାଇଁ କୌଣସି ସୂତ୍ର ନାହିଁ। ତେଣୁକରି ଆମେ ଏଇ ପଞ୍ଚଭୁଜଟାକୁ ଦୁଇଟି ଭାଗରେ ବିଭକ୍ତ କରିଦେବା। କ'ଣ ନା, ଏଇଟା ଗୋଟେ ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ। ଏ ଦୁଇଟା ଚତୁର୍ଭୁଜର କ୍ଷେତ୍ରଫଳ ଆଣିଦେବା। ଏ ଦୁଇଟା କ୍ଷେତ୍ରଫଳ ମିଶେଇ ଦେଲେ ଆମେ ଏୟାର କ୍ଷେତ୍ରଫଳ ପାଇଯିବା। ସେଇଠୁ ଏଇଟା ଗୋଟେ ଚତୁର୍ଭୁଜ ଆଇଲା, ୟାର କ୍ଷେତ୍ରଫଳ ଆମେ ଫେଡ଼ିଦେବା। ଠିକ ଅଛି। ବର୍ତ୍ତମାନ ଦେଖ, ଆମେ କଣ କରିବା? ବି ପି କ୍ୟୁ ଏ ଚତୁର୍ଭୁଜର କ୍ଷେତ୍ରଫଳ ପ୍ରଥମେ ଆଣିବାକୁ ଚେଷ୍ଟା କରିବା। ଠିକ ଅଛି। ବି ପି କ୍ୟୁ ଏ ଗୋଟିଏ କି ପ୍ରକାର ଚତୁର୍ଭୁଜ? ଆମେ ଏଇଠି ଦେଖିଲୁ B P A Q, B P A Q ପରସ୍ପର ସମାନ୍ତର। ତେଣୁ ଏ ଦିଟା ଯେହେତୁ ସମାନ୍ତର ହେଲେ, ଏଇଟାକୁ ଆମେ କି ପ୍ରକାର ଚତୁର୍ଭୁଜ କହିବା? ଏଇଟା ଆମର ଗୋଟିଏ ଟ୍ରାପିଜିୟମ ହେବ। ଆମେ ଟ୍ରାପିଜିୟମ ବିଷୟରେ ପଢିଛୁ। ଟ୍ରାପିଜିୟମରେ କଣ? ଦୁଇଟି ବିପରୀତ ବାହୁ ଯଦି ସମାନ୍ତର ହେଲା ବା ଏକ ଯୋଡ଼ା ବିପରୀତ ବାହୁ ଯଦି ସମାନ୍ତର ହେଲା, ତାହେଲେ ଆମେ ଟ୍ରାପିଜିୟମ କହିବା ତାକୁ। ସେମିତି ଏଇଠି ଯଦି ଏ ଦିଟା ସମାନ୍ତର ହେଲେ, ତାହେଲେ ଏଇଟା ଗୋଟେ ଟ୍ରାପିଜିୟମ ହେବ। ଠିକ ଅଛି। ସେମିତି ଦେଖ, ଏଇଟା ଗୋଟେ ମଧ୍ୟ ଗୋଟେ ଟ୍ରାପିଜିୟମ ହେବ, ଯେହେତୁ ଏଇଟା ଏଇଟା ସମାନ୍ତର। ସେମିତି ଦେଖ, ଏ ତିନି ଏଇଟା ମଧ୍ୟ ଗୋଟେ ଟ୍ରାପିଜିୟମ ହେବ, ଯେହେତୁ ଏଇଟା ଏଇଟା ସମାନ୍ତର। ତେଣୁ ତିନୋଟି ଟ୍ରାପିଜିୟମର କ୍ଷେତ୍ରଫଳ ଯଦି ଆମେ ଆଣିଦେବା, କଣ? ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ, ଆଉ ସେଥିରୁ ଏଇଟା ଆମେ ଫେଡ଼ିଦେବା। ଫେଡ଼ିଦେଲେ ଆମେ ପାଇଯିବା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ତେଣୁ ମୁଁ କଣ କରୁଛି? ପ୍ରଥମେ ବି ପି କ୍ୟୁ ଏ ଟ୍ରାପିଜିୟମର କ୍ଷେତ୍ରଫଳ ଆଣିବାକୁ ଚେଷ୍ଟା କରୁଛି। ଦେଖିବା କଣ କରିବା। ବି ପି କ୍ୟୁ ଏ ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ଆମେ କଣ ଜାଣିଛୁ? ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁମାନଙ୍କ ଯୋଗଫଳ। ଅର୍ଥାତ୍ କଣ?
ହାଫ ଇଣ୍ଟୁ ଉଚ୍ଚତା, ଉଚ୍ଚତା ମାନେ ଏଇଟାକୁ କହିବା ଉଚ୍ଚତା। ଏ ଦୁଇଟି ସମାନ୍ତର ବାହୁର ଯୋଗଫଳ ଆଣିବା, ତାକୁ ଗୁଣିବା ଉଚ୍ଚତାରେ, ତାର ହାଫ। ଏଇଠି ସମାନ୍ତର ବାହୁ ଦୁଇଟା କଣ? ଏ ଦୁଇଟା ହବ। ଉଚ୍ଚତା କଣ ହବ? ଏଇଟା ହବ। ଠିକ ଅଛି, ପକେଇଦବା କଣ? ହାଫ ଇଣ୍ଟୁ ଉଚ୍ଚତା କଣ? PQ into ସମାନ୍ତର ବାହୁ ମାନଙ୍କର ଯୋଗଫଳ, ସମାନ୍ତର ବାହୁ କୁକୁଟା BP plus AQ। ସେମିତି ଆମେ ଆଣିବା କଣ? AQRC। ଏଇ ଟ୍ରାପିଜିୟମର କ୍ଷେତ୍ରଫଳ କଣ ଆସିବ? କଣ ଆସିବ ନା ହାଫ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁ ମାନଙ୍କର ଯୋଗଫଳ। ଏଇ ଟ୍ରାପିଜିୟମରେ ଉଚ୍ଚତା କଣ ଆସିବ? QR into ସମାନ୍ତର ବାହୁ ମାନଙ୍କର ଯୋଗଫଳ AQ ଆଉ CR, AQ plus CR। ଆମେ କଣ ଆଣିଲେ? ୟାର କ୍ଷେତ୍ରଫଳ ଆଣିଲେ, ୟାର କ୍ଷେତ୍ରଫଳ ଆଣିଲେ, ତାପରେ ଆଉ ଗୋଟେ ରହିଲା, ୟାର କ୍ଷେତ୍ରଫଳ ଆଣିବାକୁ ପଡିବ। ଏଇଟା ମଧ୍ୟ ଗୋଟେ ଟ୍ରାପିଜିୟମ, ଯେହେତୁ ଏ ବାହୁ ଏ ବାହୁ ସମାନ୍ତର, ତେଣୁ ଆମେ କଣ ଆଣିବା? BPRC ଟ୍ରାପିଜିୟମର କ୍ଷେତ୍ରଫଳ। BPRC କ୍ଷେତ୍ରଫଳ କଣ ଆସିବ? ହାଫ ଇଣ୍ଟୁ ଉଚ୍ଚତା, ୟାର ଉଚ୍ଚତା କଣ ଆସିବ? ୟାର ଉଚ୍ଚତା ଏଇଟା ଆସିବ PR, PR into ସମାନ୍ତର ବାହୁ କୁକୁଟା BP CR, BP plus CR। ଠିକ ଅଛି, ତିନୋଟି ଟ୍ରାପିଜିୟମର କ୍ଷେତ୍ରଫଳ ଆମକୁ ଦରକାର ଥିଲା, ତିନିଟା ଟ୍ରାପିଜିୟମର ଆଣିଦେଲୁ। ଏବେ ଆମେ ଆଣିବା ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ କଣ ଆସିବ? ABC ତ୍ରିଭୁଜର କ୍ଷେତ୍ରଫଳ କଣ ଆସିବ? ଦେଖ, ABC ତ୍ରିଭୁଜର କ୍ଷେତ୍ରଫଳ କଣ ନା ୟାର କ୍ଷେତ୍ରଫଳ ପ୍ଲସ୍ ୟାର କ୍ଷେତ୍ରଫଳ ମାଇନସ୍ ୟାର କ୍ଷେତ୍ରଫଳ। ପକେଇଦେବା କଣ? BPQA, BPQA ର କ୍ଷେତ୍ରଫଳ ପ୍ଲସ୍ AQRC ର କ୍ଷେତ୍ରଫଳ ମାଇନସ୍ ୟାର କ୍ଷେତ୍ରଫଳ। ୟାର କଣ ଏଇଟା? BPRC ର କ୍ଷେତ୍ରଫଳ। ଏଇଠିକି ଲେଖିପାରିବା BPQA ର କ୍ଷେତ୍ରଫଳ। BPQA ର କ୍ଷେତ୍ରଫଳ କଣ ଆସିଲା? ପ୍ଲସ୍ AQRC ର କ୍ଷେତ୍ରଫଳ। AQRC ର କ୍ଷେତ୍ରଫଳ କଣ ଆସିବ? Half into QR into AQ plus CR minus କଣ କରିବା? BPRC ର କ୍ଷେତ୍ରଫଳ। BPRC ର କ୍ଷେତ୍ରଫଳ କଣ ଆଣିଛୁ? Half into PR into BP plus RC ବା CR। ଏତିକି ଜାଣିଲୁ। ଏତିକି ଆମେ କଣ ପାଇଲେ ନା ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। କଣ ପାଇଲେ? ତ୍ରିଭୁଜ ABC ର କ୍ଷେତ୍ରଫଳ। ଠିକ ଅଛି, ବର୍ତ୍ତମାନ ଆମେ ପୁଣି ପଳେଇବା ସ୍ଥାନାଙ୍କ ଜ୍ୟାମିତିକୁ। ସ୍ଥାନାଙ୍କ ଜ୍ୟାମିତିରେ ଯାଇ PQ ର ମୂଲ୍ୟ କେତେ ଆମକୁ ଜଣାଅଛି। ABC ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଜଣାଅଛି। ସେଥିରୁ ଆମେ କାଢିପାରିବା PQ କେତେ ଆସିବ, BP କେତେ ଆସିବ, AQ କେତେ ଆସିବ। ଏ ସମସ୍ତ ବାହୁମାନଙ୍କର ଦୈର୍ଘ୍ୟ ଆମେ ଆଣିବା ଏ ତିନିଟି ଶୀର୍ଷବିନ୍ଦୁକୁ ବ୍ୟବହାର କରି। ଦେଖ, ଏଇଠି ଆଣିବା ତ୍ରିଭୁଜ ABC ର କ୍ଷେତ୍ରଫଳ କଣ ଆସିଲା? Half into PQ। PQ ମାନେ କେତେ? PQ, ଆମେ PQ ମାନେ କଣ ଲେଖିପାରିବା? PQ OQ minus OP ଲେଖିପାରିବା। PQ ମାନେ OQ minus OP ଲେଖିପାରିବା। ଦେଖ, OQ କେତେ? ଗ୍ରାଫରେ ଯେତେବେଳେ Y ଅକ୍ଷ ସହିତ, ଏଇଟାକୁ ଆମେ କହୁଛୁ କଣ? Y ଅକ୍ଷ। ଠିକ ଅଛି, Y Y dash, X X dash। Y ଅକ୍ଷ ସହିତ ଆମେ ଯେତେବେଳେ ଗୋଟେ ସମାନ୍ତର ଗୋଟେ ସରଳ ରେଖା ଯଦି ରହିଲା, ଏଇ ସରଳ ରେଖା ଉପରେ ଯେତେ ବିନ୍ଦୁ ଆମେ ନେବା, ସମସ୍ତଙ୍କର ଏକ୍ସ ସ୍ଥାନାଙ୍କ ସେମ୍ ଆସିବ। ତାର ଅର୍ଥ ଏକ୍ସ ଅକ୍ଷରେ ସମାନ ଦୂରରେ ଅଛନ୍ତି। ତେଣୁ ଏଇଠି ଦେଖ, ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? X1। ଠିକ ଅଛି, ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? X1। ତେଣୁ ଯେହେତୁ AQ ସମାନ୍ତର ୱାଇ ଏକ୍ସିସ୍ ଅଛି, ତେଣୁ କ୍ୟୁ ବିନ୍ଦୁର ମଧ୍ୟ ଏକ୍ସ ସ୍ଥାନାଙ୍କ କେତେ ହବ? କଣ ହବ?
X1 ହବ। Y ସ୍ଥାନାଙ୍କ କେତେ ଆସିବ? ତାର Y ସ୍ଥାନାଙ୍କ ଆସିବ 0 ଆସିବ। ଯେହେତୁ Y ଅକ୍ଷ ଉପରେ ଅଛି, ତେଣୁ 0 ଆସିବ। ତେଣୁ ଆମେ OQ କେତେ ଆସିବ? X ସ୍ଥାନାଙ୍କ କେତେ? X1। Minus OP କେତେ ଆସିବ? OP କେତେ ହବ ନା P ବିନ୍ଦୁର X ସ୍ଥାନାଙ୍କ ଯେତେ, P ବିନ୍ଦୁର X ସ୍ଥାନାଙ୍କ ସେତେ। ବା ଏଇଠି କେତେ ଆସିବ ନା X2 0 ଆସିବ। ଠିକ ଅଛି। P ବିନ୍ଦୁର ସ୍ଥାନାଙ୍କ କଣ ଆସିବ? ଯେହେତୁ 0 ଠାରୁ X2 ଦୂରରେ ଅଛି, B ବିନ୍ଦୁ ଯେତେବେଳେ Y ଅକ୍ଷ ଠାରୁ X2 ଦୂରରେ ଅଛି, ସେମିତି P ବିନ୍ଦୁ ମଧ୍ୟ X2 ଦୂରରେ ରହିବ ଏବଂ Y ଅକ୍ଷ ଉପରେ ଯେହେତୁ ଅଛି, ତେଣୁ ୟାର ସ୍ଥାନାଙ୍କ ହେବ X2 0। ଠିକ ଅଛି। ତେଣୁ OP କେତେ ହେବ? X2। OQ ଜାଗାରେ X1 ପକେଇଲୁ, OP ଜାଗାରେ X2 ପକେଇଲୁ। ତାହେଲେ ଆମେ ଲେଖିପାରିବା PQ। PQ ଜାଗାରେ ଆମେ ଲେଖିପାରିବା X1 minus X2 ଲେଖିପାରିବା। ଠିକ ଅଛି। କଣ ଲେଖିପାରିବା? X1 minus X2। ସେମିତି BP plus AQ। ତାପରେ ହେଲା BP plus AQ। BP କେତେ ଆସିବ? BP କେତେ ଆସିବ? ଦେଖ, ଏଇଟା ହଉଛି ଏଇ ବିନ୍ଦୁର Y ସ୍ଥାନାଙ୍କ କେତେ? Y ସ୍ଥାନାଙ୍କ ହଉଛି Y2। ତେଣୁ ଏଇଠି Y2 plus AQ। AQ ମାନେ କେତେ? AQ, AQ ର Y ର ସ୍ଥାନାଙ୍କ କେତେ? Y1, Y1। Next ଦେଖିବା ଆମେ ୟାର କଥା କଣ ଅଛି ନା ଏଠି plus half into QR। QR ମାନେ କେତେ? QR ହଉଛି ଏତିକି। QR ମାନେ କଣ ଲେଖିପାରିବା ଆମେ? QR is equal to କଣ? OR minus OQ ଲେଖିପାରିବା, QO ବା OQ ଲେଖିପାରିବା। OR ମାନେ କେତେ? OR ମାନେ C ର X ସ୍ଥାନାଙ୍କ ହଉଛି X3, Y ର ସ୍ଥାନାଙ୍କ 0। ତେଣୁ ଏଇଟା ହେଲା X3 minus QO। OQ କେତେ? OQ ର X ସ୍ଥାନାଙ୍କ ହଉଛି X1। ଠିକ ଅଛି। ଅର୍ଥାତ QR ବଦଳରେ ଆମେ ଲେଖିପାରିବା X3 minus X1। QR ବଦଳରେ ଲେଖିପାରିବା X3 minus X1। ସେମିତି AQ କେତେ, CR କେତେ? AQ କେତେ? ଏବେ ଆମେ ଆଣିଥିଲେ AQ କେତେ? Y1 plus CR କେତେ? CR ହଉଛି Y ର ସ୍ଥାନାଙ୍କ ହଉଛି Y3। ସେମିତି ତାପରେ ହେଲା ମାଇନସ୍, ମାଇନସ୍ କୁ ମାଇନସ୍ ରଖିଲି, ହାଫ ଇଣ୍ଟୁ PR। PR ମାନେ କେତେ? PR ଏଇଟା PR କେତେ ଆସିବ ନା PR is equal to OR minus OP। OR କେତେ? X ର ସ୍ଥାନାଙ୍କ X3। OP କେତେ? ଏଇଠି X ର ସ୍ଥାନାଙ୍କ X2, ମାନେ X3 minus X2 ଆସିଲା, into BP plus RC। BP କେତେ? BP ହେଲା Y ର ସ୍ଥାନାଙ୍କ Y2 plus RC। RC କେତେ? ଏଇଠି Y ର ସ୍ଥାନାଙ୍କ Y3। ବର୍ତ୍ତମାନ ଏଇଟାକୁ ଆମେ ଗୁଣାଗୁଣି କରିବା, କେତେ ଆସୁଛି ଦେଖିବା। ଦେଖ, ଏଇଠି ହାଫ ଅଛି, ଏଇଠି ହାଫ ଅଛି, ଏଇଠି ହାଫ ଅଛି। ମୁଁ କଣ କଲି? ହାଫ ଟାକୁ କମନ କାଢିଦେଲି, ବଳକା ରହିଲା। ଦେଖ, X1 Y1, ଏଇଟା ଗୁଣିବା। ଦେଖ, ଏଇଠି ଗୁଣିଲା ବେଳକୁ ସତର୍କ ରହିବା, ଗୋଟେ ଜାଗାରେ ଟିକେ ଭୁଲ ହେଇଗଲେ ସେଇଟା ଆଉ ଭୁଲ ହେଇଯିବ। X1 କୁ ଆମେ ଗୁଣିବା Y2 ରେ। ମୁଁ ଟିକେ ଆଉ ଟିକେ ସରଳ କରି ଗୁଣୁଛି। ଦେଖ, X1 into Y2 plus Y1। X1 କୁ ଏଥିରେ ଗୁଣିଲୁ, minus X2 into Y2 plus Y1। ୟା କଥା ସରିଲା। ତାପରେ ଏଇଟା plus X3 into Y1 plus Y3, X3 into Y1 plus Y3 minus X1 into Y1 plus Y3। ତାପରେ ହାଫ ତ ପଳେଇଛି ଆଗକୁ, minus X3 into Y2 plus Y3। ଦେଖ, ମାଇନସ୍ ଯେହେତୁ ଅଛି, ଏଇଟା ପ୍ଲସଟାକୁ ମାଇନସ୍ ହେଇଗଲା, କିନ୍ତୁ ଭିତରଟା କଣ ହବ? ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। X2 into Y2 plus Y3। ଏତିକି ଆମେ ଗୁଣିବା। ଦେଖ, ହାଫ ତ ବାହାରେ ରହିଲା। ଏଠି ଆମେ ଗୁଣିଲୁ X1 Y2 plus X1 Y1, ଏଟା minus X2 Y2 minus x2 y1 plus x3 y1 plus x3 y3 minus x1 y1 minus x1 y3 minus x3 y2, plus minus minus ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେଲା, x3 y3 plus x2 plus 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 ଆସିଲା x2 y3, ଏତିକି ଆସିଲା। ବର୍ତ୍ତମାନ ଦେଖ, ଏଠି କ'ଣ କଟାକଟି ହଉଛି କି ଦେଖ। ଦେଖ, ଏଠି ଆମର ଆଇଲା x1 y1 ଆସିଲା। ଏଇଠି ଦେଖ, ଆଇଲା x1 y1, x1 y1, x1 y1 ଆସିଲା। ଏଇଟା ପ୍ଲସରେ ଅଛି, ଏଇଟା ମାଇନସରେ ଅଛି, ଏଇଠି ଆମେ କାଟିଦେବା। ଦେଖ, ଏଇଠି x2 y2 ଅଛି ମାଇନସ୍, ଏଠି x2 y2 ଅଛି ପ୍ଲସ୍। ଦେଖ, ଏଇଟାକୁ ଆମେ କାଟିଦେବା। ଦେଖ, ଏଇଠି x3 y3 ଅଛି ପ୍ଲସ୍, ଆଉ ଗୋଟେ ଜାଗାରେ ଦେଖ x3 y3 ଅଛି ମାଇନସ୍, ଏଇଟାକୁ କାଟିଦେବା। ଠିକ ଅଛି। ଆଉ କଣ ବଳକା ରହିଲା ଦେଖିବା, ଲେଖିବା x1 y2। ୟା ଜାଗାରେ ଆମେ x1 ଥିବା ଜିନିଷ ଗୋଟେ ରଖିବା। ଦେଖ, ଏଇଠି ଲେଖିବା କଣ ଅଛି, ମାଇନସ୍ x1 y3। ତାପରେ ଆଇଲା ମାଇନସ୍ x2 y1। ୟା ଜାଗାରେ ଆମେ x2 ଥିବାଟା ଲେଖିବା। ଦେଖ କଣ, ପ୍ଲସ୍ x2 y3। ତାପରେ ଲେଖିବା ଏଇଟା ଆମର ପ୍ଲସ୍ x3 y1 ରହିଲା, ଏଇଠି ଆମେ ଲେଖିବା x3 ଥିବାଟା x3 y2। ବର୍ତ୍ତମାନ ଏଇଟାକୁ ଆମେ ସଜେଇବା। ଦେଖ, ଏଇଠି x1 ଅଛି, ଏଇଠି x1 ଅଛି, ମୁଁ x1 common କାଢିଦେଲି, ବଳକା ରହିଲା କଣ, y2 minus y3। x1 x1 common କାଢିଦେଲି, y2 minus y3 ରହିଲା। ଏଇଠି ଅଛି କଣ, minus x2 y1 plus x2 y3। ମୁଁ ଏଇଟାକୁ ଲେଖିଦେବି ଯଦି plus x2 y3 minus x2 y1 ଲେଖିବି, ଚଳିବ କି ନା? ଏଇଟା ଆଗକୁ ନେଇଥିଲି, ଏଇଟାକୁ ପଛକୁ ନେଇଗଲି। ବର୍ତ୍ତମାନ ଏଇଠୁ ଆମେ ଯଦି କମନ କାଢିଦେବା, ପ୍ଲସ୍ ଏଇଠି ରହିଲା x2, ଏଇଠି ରହିଲା x2, x2 common କାଢିଦେବି, ଏଇଠି ରହିଲା y3 minus ଏଇଠି ରହିଲା y1, ହବ କି ନାହିଁ? ହେଲା, ଠିକ ଅଛି। ପ୍ଲସ୍ ଏଇଠି ମୁଁ x3 ଅଛି, x3 ଅଛି, ମୁଁ କମନ କାଢିଦେଲି, x3 y1 minus y2 ଆସିବ। ଠିକ ଅଛି। ଏଇଟା ହଉଛି ଆମର ତ୍ରିଭୁଜ ABC ର କ୍ଷେତ୍ରଫଳର ସୂତ୍ର। ଆମେ କୋଉଠି ଏଇଟା କାହା ଉପରେ ଡିପେଣ୍ଡ କଲୁ? କେବଳ ଏ ସ୍ଥାନାଙ୍କ ମାନଙ୍କ ଉପରେ ଡିପେଣ୍ଡ କଲୁ। ଏ ବି ସି ଏଇ ତିନିଟି ବିନ୍ଦୁର ସ୍ଥାନାଙ୍କ ମାନେ ଯଦି ଜଣାଥିବ, ଆମେ ଏସବୁ ଯାକ ପାଇପାରିବା। ଏଇଠି ଆମେ କଣ ପାଇଲୁ ନା ତିନୋଟି ଶୀର୍ଷ ବିନ୍ଦୁ ଦତ୍ତ ଥିଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା। ସବୁ କ୍ଷେତ୍ରରେ ତ ଏତେ ସବୁ ସୂତ୍ର ଡିରାଇଭ୍ କରିବାକୁ ଦରକାର ନାହିଁ। ଆମକୁ କେବଳ ଏଇ ସୂତ୍ରଟା ମନେ ରଖିଦେଲେ ଆମେ ଏଇଟାକୁ ଡାଇରେକ୍ଟ ଆମେ ବ୍ୟବହାର କରିପାରିବା। ଦେଖ, ଏଇଟାକୁ ଆମେ କିଭଳି ମନେ ରଖିବା। ଫାଷ୍ଟ ତ ଆମର ହାଫ ରହିଲା, ଏଇଟା ଆମକୁ ମନେ ରଖିବାକୁ ପଡିବ। ତାପରେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ କୁ ଦୁଇଟି ୱାଇ ର ବିୟୋଗ ଫଳ ସହିତ ଗୁଣା ହଉଛି। ଦେଖ, ଏଇଠି ଏକ୍ସ ରହିଲା, ଏଇଠି ଏକ୍ସ ରହିଲା, ଏଇଠି ଏକ୍ସ ରହିଲା, ସେତିକି ମନେ ରଖିବା। ତାପରେ କଣ ରହିଲା? ଭିତରେ ଦୁଇଟି ୱାଇ ରହିଲା, ବାହାରେ ଗୋଟିଏ ଏକ୍ସ ରହିଲା, ଭିତରେ ଦୁଇଟି ୱାଇ ରହିଲା, ବିୟୋଗ ହେଇକି ରହିଲା, ଏତିକି ରହିଲା। ତାପରେ ଦେଖ, ଏଇଠି ଆମେ 1 2 3, ଦେଖ, 1ରୁ 2, 2ରୁ 3, 3ରୁ 1, ଏମିତି ଯିବ। 1 ପରେ 2, 2 ପରେ 3 ଆସିବ, 1 2 3 ଆସିଲା। ନେକ୍ସଟଟା କଣ ହେଲା? 2 ପରେ 3, 3 ପରେ 1, 2 3 1। ନେକ୍ସଟ ଆସିଲା 3 ପରେ 1, 1 ପରେ 2, 3 1 2। ଏଇଟା ଗୋଟେ ସାଇକ୍ଲିକ ମ୍ୟାନରରେ ରହିବ। ଏ ତିନିଟା ଟର୍ମ ବୋଲେ ଆମେ ଦେଖ, ଫାଷ୍ଟ ତ ହାଫ କୁ ହାଫ ରହିଗଲା, ଏକ୍ସ ଭିତରେ ୱାଇ ମାଇନସ ୱାଇ ଲେଖିଲେ, ପ୍ଲସ୍ ବାହାରେ ଏକ୍ସ ଭିତରେ ୱାଇ ମାଇନସ ୱାଇ ରହିଲା, ପ୍ଲସ୍ ବାହାରେ ଏକ୍ସ ଭିତରେ ୱାଇ ମାଇନସ ୱାଇ ରହିଲା। ତାପରେ ଏବେ 1 2 3 ପକେଇଦବା। ଫାଷ୍ଟଟାରେ ଦେଖ, ଆମେ 1 2 3 ପକେଇବା, 1 2 3। ସେକେଣ୍ଡଟାରେ ପକେଇବା 2 3 1, 2 3 1। ଥାର୍ଡଟାରେ ପକେଇବା 3 1 2, 3 1 2। ହେଲା ନା? 1 2 3, 1 2 3, 2 3 1, 2 3 1, 3 1 2, 3 1 2। ଏମିତି ଆମେ ସୂତ୍ରଟାକୁ ମନେ ରଖିପାରିବା। ଠିକ ଅଛି। ଦେଖିବା, ଗୋଟେ ଏକ୍ଜାମ୍ପଲ କରିଦେବା। ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଦେଇଥିଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ କେମିତି ଆଣିବା, ତାର ଗୋଟେ ଏକ୍ଜାମ୍ପଲ କରିଦେବା।
ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଲା, ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦେଇଛି 1 3 -7 6 5 -1, ହେଲେ ତ୍ରିଭୁଜର କ୍ଷେତ୍ରଫଳ ଆଣ। ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ଏହାର ଆମେ କ୍ଷେତ୍ରଫଳ ଆଣିବା। ଆମେ ତିନୋଟି ଶୀର୍ଷ ବିନ୍ଦୁ ଯେହେତୁ ଦେଇଛି, ଆମେ ଏଇଠି ଲେଖିପାରିବା x1 is equal to 1, y1 is equal to 3। ଏଇଟାକୁ ଆମେ x1 y1 ନେଲେ, x2 is equal ଆଇଲା -7, y2 is equal ଆଇଲା 6। ସେମିତି ଏଇଠୁ ଆମେ x3 ଆଇଲା 5, y3 ଆଇଲା -1। ଏତିକିକୁ ବ୍ୟବହାର କରିବା ଆମର ସୂତ୍ରରେ। ଆମେ ଜାଣିଛୁ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ଜାଣିଛୁ ନା half into x y minus y ଲେଖିଲେ, x y minus y ଲେଖିଲେ, plus x y minus y ଲେଖିଲେ। ଏଠି 1 2 3, ଏଠି 2 3 1, ଏଠି 3 1 2 ପକେଇଲେ ସୂତ୍ର ପଳେଇ ଆସିଲା। ଠିକ ଅଛି, ବର୍ତ୍ତମାନ ଆମେ ମୂଲ୍ୟ ପକେଇବା। ଦେଖ, ମୂଲ୍ୟ ପକେଇବା ବର୍ତ୍ତମାନ। x1 କେତେ? 1 ଇଣ୍ଟୁ y2 କେତେ? ଏଇଟା ହେଉଛି 6, ମାଇନସ୍ y3 କେତେ? y3 ହେଉଛି -1, ମାଇନସ୍ ଯେହେତୁ ଅଛି ମାଇନସ୍ ମାଇନସ୍ 1 ବୋଲେ ପ୍ଲସ୍ 1 ହେଇଗଲା, ପ୍ଲସ୍ x2 କେତେ? -7। ହଉ, ଏଇଠି ମାଇନସ୍ ବ୍ରାକେଟରେ ଦେଖିଦଉଛି 7। y3 କେତେ? y3 ହେଉଛି -1 -1, ଏଇଟାକୁ ମୁଁ ଏ ବର୍ଗ ବନ୍ଧନୀ ଦେଇଦେଲି। ସେମିତି ମାଇନସ୍ y1 କେତେ? y1 ହେଉଛି -3 ଅଛି। ଠିକ ଅଛି, ପ୍ଲସ୍ x3 କେତେ? 5, y1 କେତେ? 3, y2 କେତେ? 6। ଠିକ ଅଛି, ବର୍ତ୍ତମାନ ଆମେ ଟିକେ ସରଳ କରିଦେବା। ଏଠି ହେଲା 6 1 7 ଇଣ୍ଟୁ 1 7। ତାପରେ ଆଇଲା ଏଠି ଆଇଲା ଦେଖ, ପ୍ଲସଟା ମାଇନସ୍ ହେଇଯିବ, -7 ଇଣ୍ଟୁ ଭିତରେ କଣ ଆସିଲା? -1 -3 ହେଲା -7, -4 ଆସିଲା ଇଣ୍ଟୁ ଏଇଟା, ପ୍ଲସ୍ ଏଠି ଆସିଲା 5 ଇଣ୍ଟୁ କେତେ ଆଇଲା? 3 ମାଇନସ୍ 6 ବୋଲେ -3 ଆସିଲା। ଆଉ ଟିକେ ସରଳ କରିଦବା। ଦେଖ, 7 -7 ଇଣ୍ଟୁ ଏଇଟା -7 ଇଣ୍ଟୁ -4 ଏ ଯୋଉ ମାଇନସ୍ 7 ଚଉ 28, ପ୍ଲସ୍ 28 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ସେମିତି ଏଇଟା ପ୍ଲସ୍ ମାଇନସ୍ ଅଛି, ମାଇନସ୍ ହବ, 5 ତିରିକି 15 ଆସିବ। କେତେ ଆସିବ? ହାଫ୍ ଇଣ୍ଟୁ ଏଇଟା ଆସିଲା 28, 7 ଆସିଲା 35, 35ରୁ 15 ଗଲା ଆସିଲା 20, ଆସିଲା କେତେ? 10 ଆସିବ। ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 10 ବର୍ଗ ଏକକ ଲେଖିପାରିବା। ଠିକ ଅଛି, ଏମିତି ଆମେ ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଦେଇଥିଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଆଣିପାରିବା। ଦେଖ, ଏଇଠି ଆଉ ଗୋଟେ ଜିନିଷ ଦେଖିବା, ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ଏଇଠି ମୁଁ ଗୋଟେ ତ୍ରିଭୁଜ କଥା କହୁଛି। ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତେ, ଏଇ ତ୍ରିଭୁଜର କ୍ଷେତ୍ରଫଳ ସେତେ ହେବ କି? ଦେଖ, ଛୋଟ ହବ ନିଶ୍ଚୟ। ଏଇ ତ୍ରିଭୁଜର କ୍ଷେତ୍ରଫଳ ୟା ଠାରୁ ଛୋଟ ହବ। ସେମିତି ଯଦି ଏମିତି ଗୋଟେ ତ୍ରିଭୁଜ ଅଙ୍କନ କରିବା, ସିଏ ଆହୁରି ଛୋଟ ହବ ଏଇ ତ୍ରିଭୁଜର କ୍ଷେତ୍ରଫଳ ଏ ଦୁଇଟା ଅପେକ୍ଷା। ସେମିତି ଏମିତି ଯେ ଯେତେ ଆମେ ତଳକୁ ଯିବା, ୟାର କ୍ଷେତ୍ରଫଳ ସେତେ କମିବ। ସେମିତି ଆମେ ଯେତେବେଳେ ଗୋଟେ ବିନ୍ଦୁ ଏଇ ରେଖା ଉପରେ ହିଁ ପାଇବା, ଠିକ ଅଛି, ଅର୍ଥାତ୍ ଏଇଟା ଯଦି ଏ, ଏଇଟା ଯଦି ବି, ସି ବିନ୍ଦୁ ଏମିତି କମେଇ କମେଇ ପୁରା ଏଇ ରେଖା ଉପରେ ଯଦି ରଖିବା, ତାର କ୍ଷେତ୍ରଫଳ କେତେ ଆସିବ? ସେଇ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିବ? 0 ଆସିଯିବ। ଠିକ ଅଛି, ଅର୍ଥାତ୍ ଏଇଠି ଆମେ ବୁଝିବା କଣ, ଗୋଟିଏ ରେଖାରେ ଥିବା ତିନୋଟି ବିନ୍ଦୁକୁ ନେଇ ଯଦି ତ୍ରିଭୁଜ ଅଙ୍କନ କରିବା, ତାର କ୍ଷେତ୍ରଫଳ 0। ବୁଝିଲେ? ଅର୍ଥାତ୍ କଣ କହିଲେ? ଗୋଟିଏ ଏକ ରେଖାରେ ଥିବା ତିନୋଟି ବିନ୍ଦୁକୁ ନେଇ ଯେଉଁ ତ୍ରିଭୁଜ ଗଠନ କରାଯିବ ତାର କ୍ଷେତ୍ରଫଳ 0, ବା ଆମେ କହିପାରିବା ଯେଉଁ ଶୀର୍ଷ ବିନ୍ଦୁକୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ 0 ଆସିବ ତାହା ଏକ ରେଖୀୟ ହେବେ। ଠିକ ଅଛି, ଏଇଟା ଆମର ବହୁତ ବ୍ୟବହାର ହବ ଆମର ଅନୁଶୀଳନୀ 6 ର ସିରେ, ଆକୁ ବ୍ୟବହାର କରି ବହୁତ ଗଣିତ ହବ। ଦେଖ, ସିଏ ଦେଇଥିବ ତିନୋଟି ବିନ୍ଦୁ ଦେଇଥିବ, ସେମାନେ ଏକ ରେଖୀୟ ବୋଲି ପ୍ରମାଣ କର। ଏକ ରେଖୀୟ ବୋଲି ପ୍ରମାଣ କିଭଳି କରିବ? ସେ ତିନିଟାକୁ ନେଇ ଗୋଟିଏ ତ୍ରିଭୁଜ ଅଛି ବୋଲି ମନେକର କହିବ, ସେ ତ୍ରିଭୁଜର କ୍ଷେତ୍ରଫଳ ଆଣିବ, କ୍ଷେତ୍ରଫଳ ଆଣିଲେ ସେଇଟା 0 ଆସିବ। ତେଣୁ ଯେଉଁ ଏହାର କ୍ଷେତ୍ରଫଳ ଶୂନ ଯେହେତୁ ଆସିଲା, ଏ ତିନିଟା ତ୍ରିଭୁଜ ନୁହେଁ। ଏମାନେ କ'ଣ କରିବେ? ଗୋଟିଏ ସରଳ ରେଖାରେ ରହିବେ, ଏକ ରେଖୀୟ ବିନ୍ଦୁ ବୋଲି ସେଇଠି ଆମେ ପ୍ରମାଣ କରିପାରିବା। ଏଇଭଳି ଭାବରେ ଗଣିତ ଆସିବ। ଠିକ ଅଛି, ଏତିକି ଥିଲା ଆମର ଅନୁଶୀଳନୀ 6ର ସି ପାଇଁ ଆବଶ୍ୟକ ବେସିକ କନସେପ୍ଟ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।